Hello friends, good morning. ତ ଏଇଟା ହେଉଛି ସକାଳର ସମୟ। ତ ମୋର ଏବେ ପୂଜାପୂଜି ସରିଯାଇଥିଲା, ତ ଚା ପିଇବା ବି ସରିଯାଇଥିଲା। ତ ଏଇଠି ସିପୁ ସୁଇଟି ସ୍କୁଲ ଯିବେ ନା, ତ ସେମାନଙ୍କ ପାଇଁ ଟିଫିନ୍ ବାଢ଼ୁଛି ଏଇଠି। ତ ଆଜି ମାନଙ୍କୁ ଟିଫିନ୍ରେ ଦେଇଦେଇଛି, ମାନେ ସ୍ୟାଣ୍ଡୱିଚ୍ ବନେଇଦେବି। ତ ଏଇଟା ଅଟାର ବ୍ରେଡ଼୍ରେ ନା ତ ଟମାଟୋ ସସ୍ ଲଗେଇକି, ତ ଗାଜର, ବିଟ୍, କାକୁଡ଼ି ଏସବୁ ଜିନିଷ ଏବେ ମିଳୁଛି ନା, ତ ସେଥିପାଇଁ ସ୍ୟାଣ୍ଡୱିଚ୍ ଦେଇଦେବି ହେଲା। ତ ସିପୁକୁ ଆକ୍ଚୁଆଲି ଏମିତି ସ୍ୟାଣ୍ଡୱିଚ୍ ବନେଇକି ଦେଲେ ନା, ସେମାନେ ବହୁତ ଖୁସିରେ ବି ଖାଇଦିଏ। କିନ୍ତୁ ମୋତେ ଥରେ ଗୋଟେ ଭଉଣୀ କହିଥିଲେ କି ତୁମର ଏମିତି କରିକି ଦେଲେ ସବୁ ଖାଇ ଦେଉଛନ୍ତି କି ଗାଜର ବିଟ୍? ତ ଖାଇ ଦେଉଛନ୍ତି କ'ଣ, ଖୁଆଇବାକୁ ମାନେ ପଡ଼ୁଛି। ତ ସେମିତି ଟମାଟୋ ସସ୍ ଦେଇକି ନା ଟିକେ ମାନେ ବ୍ରେଡ଼ଟାକୁ ଟିକେ ମାନେ ଗୁଆ ଘିଅରେ ମୁଁ ଭାଜିଦିଏ, ତ କରିକି ଏମିତି କରିକି ଦେଇଦିଏ। ଆଉ ବାକି ଏବେ ସିପୁ ପାଇଁ ତ ଏଇଟା ଯେଉଁ ବ୍ରେଡ଼୍ ଦେଲି ସ୍ୟାଣ୍ଡୱିଚ୍। ବାକି ଅଲଗା ଯେଉଁ ଟିଫିନଟାରେ ଦେଖିଲେ ନା, ତ ସେମାନଙ୍କର ନା ଗୋଟେ ଫ୍ରୁଟ୍ସ ବ୍ରେକ୍ ହେଉଛି। ତ ସେଇ ଫ୍ରୁଟ୍ସ ବ୍ରେକ୍ରେ ମାନେ ସେମାନଙ୍କୁ ଫ୍ରୁଟ୍ସ ଖାଇବା କମ୍ପଲସରି କରିଦେଇଛନ୍ତି। ତ ଛୁଆମାନେ ଖାଉନାହାନ୍ତି, ତ ସେଥିପାଇଁ ନା ଏମିତି ସବୁ କରିଛନ୍ତି। ତ ବେଶୀ ନାହିଁ, 5 ମିନିଟ୍ ମିଳୁଛି ସେମାନଙ୍କୁ ଟାଇମ୍। ତ ସେତିକି ଭିତରେ ନା ଟିଚର୍ ମାନେ ଜଗୁଛନ୍ତି ଆଉ ସେମାନଙ୍କୁ ଫ୍ରୁଟ୍ସ ଖୁଆଉଛନ୍ତି। ତ ମାନେ ସେଇଭଳିଆ ହିଁ ତ ଆମକୁ ବି ଏମିତି ଦେବାକୁ ପଡ଼ୁଛି ହେଲା। ଏମିତି ତ ଗାଜର ବିଟ୍ ଖାଇବାକୁ ଅବଶ୍ୟ ପସନ୍ଦ କରନ୍ତିନି କେହି କିଏ, କିନ୍ତୁ ଦେବାକୁ ପଡ଼ୁଛି। ତ ଏମିତି ଦେଖ, ସବୁବେଳେ ତ ମାନେ ଚାଉମିନ, ମଞ୍ଚୁରିଆନ୍ ଏସବୁ ଜିନିଷ ମାନେ ଆଜିକାଲି ମାନେ ଜାଣୁଥିବେ ଯେ ଛୁଆମାନେ କ'ଣ ସବୁବେଳେ ମାନେ ଫାଷ୍ଟଫୁଡ଼୍ ଉପରେ ବେଶୀ ଇଏ କରୁଛନ୍ତି। ତ ଏସବୁ ଜିନିଷ ନା ଖାଉନାହାନ୍ତି, ତ ସେମାନଙ୍କୁ ଏସବୁ ଉପରେ ମାନେ ଦେବା କଥା ବି। ତ ସେଥିପାଇଁ ମୁଁ ଏମିତି ଇଏରେ ନା ଦେଇଦିଏ। ଆଉ ସାଲାଡ଼ ମୁଁ ଆପଣ ଦେଖିଛନ୍ତି ନା, ଘରେ ପ୍ରାୟ ପ୍ରାୟ ଟାଇମ୍ ସାଲାଡ଼ ହୁଏ। ତ ବେଶୀ ନହେଲେ ବି ନା ଅଳ୍ପ ଟିକେ ମାନେ ମୁଁ ଦିଏ, ବେଶୀ ନହେଲେ ଗୋଟେ ଚାମଚ ଖଣ୍ଡେ ଦେଇଦିଏ। ଆଉ ସୁଇଟି ତାର ଟିକେ ଖାଇଦିଏ, କାହିଁକିନା ସେ ନା ବଡ଼ ହେଲାଣି, ତ ତାକୁ କହିଲେ ଟିକେ ସେ ଖାଇଦିଏ। କିନ୍ତୁ ସିପୁ ଖାଏନି। ତ ତାକୁ କ'ଣ କରେ ନା, ମୁଁ ଯେତେବେଳେ ଖୁଆଏ ନା, ତ ତାକୁ କ'ଣ କରେ, ଭାତରେ ଗୋଳେଇକି ଖୁଆଇଦିଏ। ତ ଏଇଭଳିଆ ସେ ଯେତେବେଳେ ମୋବାଇଲ ଫୋବାଇଲ ଦେଖୁଥିବ କି ଅନ୍ୟମନସ୍କ ଥିବ ନା, ତ ସେତେବେଳେ ମାନେ ଭାତରେ ଏମିତି ଭିତରେ ଇଏ କରିକି ନା ଦେଇଦିଏ, ସେଇଟା ମୁଁ କହୁଛି। ଆଉ ଆଜି କ'ଣ ହେଇଛି ନା, ଆମର ଆଜି ମେଥି ଶାଗ ତୋଳା ହେଇଛି ହେଲା। ତ ବାରିର ମେଥି ଶାଗ, ତ ତାକୁ ଟିକେ ଆଜି ପରଟା କରିବି, ନହେଲେ ତ ମାନେ ଭାଜିଦେବି ସିମ୍ପଲ୍ ସା। Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ନା, ତ ସେମାନେ ଏବେ ସ୍କୁଲ ଗଲେ, ତ ଟିଫିନ୍ ଫିଫିନ୍ ଦେଲି, ଖିଆପିଆ କଲେ। ତ ଭାତ ଫାତ ମାନେ କରିଦେଇଥିଲି, ତ ଭାତ ତ ଆଳୁ ଭଜା ଟିକେ କରିଦେଇଥିଲି। ତ ବାକି ଅଲଗା ପାମ୍ପଡ଼ ଫାମ୍ପଡ଼ ଟିକେ ଦେଲି, ଖାଇକି ପଳେଇଲେ ସେମାନେ ଏବେ। ଆଉ ଆଜି ସବୁ ସାଧା ଉପରେ ହେଇଛି। ଆଉ ଯେଉଁ ଶାଗ ଦେଖେଇଲି ନା, ତ ଭାବୁଥିଲି କି ତାକୁ ମେଥି ପରଟା କରିବି କହିକି, ଆଉ ମେଥି ପରଟା କରିବିନି, କାହିଁକିନା ମେଥି ଆକ୍ଚୁଆଲି ଏଇଟା ବି ଆମ ବାରିର ହେଲା। ତ ବାରିରେ କିଛି କିଛି ଲାଗିଛି ଜିନିଷ, ତ ସବୁଦିନ ଟିକେ ଟିକେ ଶାଗ ବାହାରୁଛି। ଆଉ ବାକି ଅଲଗା ଜିନିଷ କ'ଣ ଦେଖେଇବି? ତ ସେଇ ଚିକେନ୍, ମାଛ ଏସବୁ ଜିନିଷ ତ ହେଉଛି, ସେଗୁଡ଼ା ଆଉ କ'ଣ ଦେଖେଇବି? ବାରିର ଫ୍ରେଶ୍ ଫ୍ରେଶ୍ ଜିନିଷ ବାହାରୁଛି, ତ ସେଇଥିପାଇଁ ଏସବୁ ଜିନିଷ ଟିକେ ଦେଖେଇ ଦେଉଛି। ଆଉ ତ ତାକୁ ଶାଗ ବସେଇବି, ମାନେ ଭାଜିବି, ବାକି ଅଲଗା କିଛି କ'ଣ ବନା ହେଇନି, ତ ଷ୍ଟାର୍ଟ ହେବ। ତ ସେମାନଙ୍କ କାମ ସରିଲା, ବାପା ଖାଇଲେ, ମା ଖାଇଲେ, ତ ହଜବେଣ୍ଡ ଖାଇଲେ, ତ ମୋର ବି ଖିଆ ସରିଗଲାଣି। ତ ଏବେ ବାକି କାମ ଷ୍ଟାର୍ଟ ହେବ। ତ ଶାଗ ଆକ୍ଚୁଆଲି କାଟୁକୁଟୁ କରିକି ତାକୁ ଧୁଆଧୁଇ କରିସାରିଲିଣି। ଆଉ ତା ଦେହରେ ସବୁ ଯେଉଁ ଦେଖେଇଥିଲେ ନା, ଡେମ୍ଫ ଯାକ ଥିଲା ସବୁ। ତ ମେଥି ଶାଗର କ'ଣ ଟିକେ ମାନେ ବଢ଼ିଗଲା, କାହିଁକିନା ତାକୁ ନା ଦୁଇ ତିନି ଥର ଏମିତି ମାନେ ଛିଣ୍ଡେଇ ଛିଣ୍ଡେଇ ଅଣା ହେଉଛି ହେଲା, ତା ଚେର ବିଲକୁଲ ମାନେ ଉପଡ଼ା ହେଉନି, ତ ସେ ପୁଣି ତା ଦେହରୁ ହିଁ ମାନେ କହଳି ଯାଉଛି। ତ ସେଇଟା ହିଁ ଅଣା ହେଇଥିଲା। ତ ଟିକେ ଡାଙ୍ଗ ଡାଙ୍ଗ ଟାଇପ୍ର ଥିଲା, ତ ଉପର ଉପର ଯାକ ଟିକେ ଟିକେ ତାକୁ କାଢ଼ି ଦେଇଛି, କାଢ଼ିକି ତାକୁ ଧୁଆଧୁଇ କରିକି ରଖିଛି, ତ ତାକୁ ଇଏ କରିବି। ଆଉ ବାକି ଆମର ଏଇଠି କାର୍ଡ଼ ଆସିଯାଇଛି ଏବେ। ଦେଖନ୍ତୁ, ଏଇଠି ଗୋଟେ ବାହାଘର କାର୍ଡ଼ ଦେଖିପାରୁଥିବେ ନା। ତ ସେଦିନ ଆକ୍ଚୁଆଲି ଯେଉଁ ମୁଁ ରିଙ୍ଗ ସେରିମନି ଦେଖେଇଥିଲି ନା, ଯେଉଁ ଭିଡ଼ିଓ ଗୋଟେ, ତ ଏଇଟା ତାଙ୍କ କାର୍ଡ଼ ଆସିଛି। ତ ଏବେ ଜଷ୍ଟ ଦେଇକି ଗଲେ। ତ ଭୋଜି ଅଛି, ମାର୍ଚ୍ଚରେ ଅଛି, ମାର୍ଚ୍ଚରେ। ତ ଏକ୍ଜାମ୍ ସିପୁ ସୁଇଟିର ଏକ୍ଜାମ୍ ନାହିଁ, ସିପୁର ସରିଯାଇଥିବ, ସୁଇଟିର ଚାଲିଥିବ ଏକ୍ଜାମ୍। ତ ଆମର ଏକ୍ଜାମ୍ ବି ପାଖେଇ ହେଲାଣି। ଏକ୍ଜାମ୍ ଜଣଙ୍କର 21, ଜଣଙ୍କର 22ରେ ଷ୍ଟାର୍ଟ। ସୁଇଟିର 21ରେ ଷ୍ଟାର୍ଟ, ସିପୁର 22ରେ ଷ୍ଟାର୍ଟ। ଏବେ ପୁରା ଏମିତି। ବାକି ତ ଏଇଦିନ ଏଇ ଯେଉଁ ଫୁଲ ଦେଖେଇଥିଲି ନା ଆପଣଙ୍କୁ, ଯେଉଁ ମାନେ କିଣିଥିଲି, ତ ଏଇଟା ଦେଖିପାରୁଥିବେ, ଏଇଠି ସଜେଇଛି। ବାକି ଦେଖାଉଛି ବାହାର ଘରେ ଗୋଟେ ଯେଉଁ ସବୁ ମାନେ ଅଲଗା ସବୁ କିଣିଥିଲି ନା, ତ ସେପଟ ସାଇଡ଼୍ରେ ରଖିଛି। ତ ଚାଲନ୍ତୁ ଦେଖାଉଛି, ମୁଁ କହିଥିଲି ନା ସେଦିନ ଦେଖେଇବି କହିକି, ତ ଚାଲନ୍ତୁ ଦେଖାଉଛି। ତ ଏଇ ଫ୍ଲାୱାରଟା ଗୋଟେ ମାନେ କିଣିଥିଲି, ତ ଏଇ ଯେଉଁ ମାନେ ପୁରା ଫ୍ଲାୱାର ଭେଜ୍ ଏଇଟା। ତ ଆକ୍ଚୁଆଲି ମାନେ ମୋର କିଣିବାର ଥିଲା, ଗୋଟେ ପଟ୍ କିଣିବାର ଥିଲା, କିନ୍ତୁ ମାନେ ଏଇଟା ବି ଥିଲା, କିନ୍ତୁ ୟାର ଗୋଟେ ବଡ଼ ସାଇଜ୍ ଆସୁଛି, ତ ସେଇଟା କିଣିବାର ଥିଲା, ତ ନଥିଲା କହିକି ଏଇଟା ନେଇ ଆସିଛି। ଆଉ ଏଇଠି ସେଣ୍ଟର ଟେବୁଲ୍ ଉପରେ ଦେଖିଥିବେ ନା, ସେଇ ରୋଜ୍ଟା ଗୋଟେ, ଆଉ ଏଇଟା ଗୋଟେ ଗଛ ଗୋଟେ କିଣିଥିଲି।
ଆଉ ସେପଟେ ଯେଉଁ ଡାଇନିଂ ଉପରେ ଦେଖେଇଥିଲି ନା, ତ ସେଇଟା ଏଇଥିରୁ ଦୁଇଟା ଆଉ ଏଇଥିରୁ ଦୁଇଟା, ବଡ଼ ଦୁଇଟା ଆଉ ଛୋଟର ଦୁଇଟା କିଣିଥିଲି। ତ ଆଗକୁ ଆଉ ଟିକେ କିଣିବାର ଅଛି। ତ ଯେତେବେଳେ ମୁଁ ପୁରା ମାନେ ଫୁଲ୍ ଡେକୋରେସନ୍ କରିବି ନା, ତ ହାଉସ୍ ଟୁର୍ ଗୋଟେ କରିଦେବି। ତ ଏଇଠି ଚାଲନ୍ତୁ ଦେଖିବେ ଆମର ସେ ଯେଉଁ ବାରି ଜିନିଷ ମୁଁ କହୁଛି ନା, ତ ଟିକେ ଟିକେ କି ମାନେ ଯେଉଁ ବାରିରେ ଲଗା ହେଇଛି ନା, ତ ଦେଖୁଥିବେ ଏଇଠି ଫୁଲକୋବି ଲାଗିଛି, କିନ୍ତୁ କୋବି ଏତେ ଭଲକି ହେଇନି। ଗୋଟେ ଖାଲି କାଲି ଗୋଟେ ମାନେ ବାହାରିଥିଲା, ତ ଦେଖେଇବି ଆପଣମାନଙ୍କୁ ଆଗରେ, ମାନେ ଗୋଟିଏ ହିଁ। ଆଉ ଏଇଠି ବନ୍ଧାକୋବି ଲାଗିଛି, ବନ୍ଧାର ମାନେ ଏତେ ଠିକ୍ସେ ବାଇଣ୍ଡିଙ୍ଗ ବି ହେଉନି। ଆଉ ଏଇଠି ଦେଖୁଥିବେ ଛୋଟ ଛୋଟ ବଥୁଆ ଶାଗ ଲାଗିଛି। ମୁଁ ଦେଖେଇଥିଲି ନା ସେଦିନ ଯେଉଁ ମୁଁ ବନଉଥିଲି, ତ ସେଇ ବାରିର ବଥୁଆ ଶାଗ ଏଇଟା। ଫଳକୋବି ଟିକେ ଲାଗିଛି। ତ ଏଇଠି ଦେଖନ୍ତୁ, ଏଇଟା ସବୁ ଆମ ବାରିରୁ ତୋଳିକି ଅଣା ହେଇଛି। ତ ଏଇଠି ଯେଉଁ କୋବି କହୁଥିଲି ନା, ତ ଏଇଟା ସେଇ ଗୋଟିଏ କୋବି ହିଁ ଭଲକି ଟିକେ ହେଇଥିଲା, ନହେଲେ କେଉଁ କୋବି ସବୁ ତ ଦେଖେଇଲି ନା, ଯେଉଁ ଛୋଟ ଛୋଟ ହେଇକି ରହିଛି। ଆଉ ଏଇଠି ସେ ଫଳ କୋବି ଗୋଟେ ହେଇଥିଲା। ବାକି ଯେଉଁ ସିମ ସେଦିନ ଦେଖେଇଥିଲି ନା, ତରକାରୀ କରିଥିଲି, ତ ଏଇ ସିମ ଟିକେ ଏମିତି ଅଳ୍ପ ଅଳ୍ପ ଟିକେ ବାହାରୁଛି। ଆଉ ଏଇ ପପିତା ବି ବାହାରିଛି କାଲି। ଯେଉଁ କହନ୍ତି ନା, ବାରିର ଜିନିଷ ଫ୍ରେଶ୍ ଫ୍ରେଶ୍ ମାନେ ତୋଳିବାକୁ ଯେମିତି ଖୁସି ଲାଗେ, ତ ଦେଖିବାକୁ ବି ସେମିତି ଖୁସି ଲାଗେ। କାହିଁକିନା ଏବେ ତ ମାର୍କେଟରେ ଦେଖନ୍ତୁ ସବୁ ଜିନିଷ ମାନେ ମିଳୁଛି ଆଉ ବହୁତ ଶସ୍ତା ବି। ସେଇ ଫୁଲକୋବି, ବନ୍ଧାକୋବି, ବିନ୍ ସବୁ ଜିନିଷ ମିଳୁଛି, କିନ୍ତୁ ବାରିର ଜିନିଷ ଯାହା ବି ଅଲଗା। ଆଉ ଏଇଠି ମଟର କିଣିକି ଅଣା ହେଇଥିଲା, ତ ତାକୁ ଯାଉଛି ନା ତାକୁ ସବୁ ଛଡ଼େଇକି ରଖିଦେବି ହେଲା। କାଲି ବହୁତ ସାରା ଅଣା ହେଇଛି, ତ ଯେତିକି ହେବ ଟାଇମ୍ ହେବ ସେତିକି ଛଡ଼େଇକି ରଖିଦେଇଥିବି ଗୋଟେ ଇଏରେ, କାହିଁକିନା ତରକାରୀ ଫରକାରୀ କଲାବେଳକୁ ଟିକେ ସୁବିଧା ହେବ। ତ ଗୋଟେ ବକ୍ସ ଇଏରେ ରଖିଦେଇଥିବି। ତ ଏଇଠି ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଲାଣି। ତ ଟାଇମ୍ ହେଲାଣି 2:30। ତ ସିପୁ ଏବେ ଆସିବା ଟାଇମ୍ ହେଲାଣି। ତ ଭିଡ଼ିଓକୁ ମୁଁ ଆଉ ତେବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓକୁ ଆଉ ବେଶୀ ଲେନ୍ଦି କରୁନି, ତ ସମସ୍ତେ ବୋର୍ ହେଇଯିବେ ଦେଖିକି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।